ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଜାଣନ୍ତୁ କେଉଁ ରାଶିର ପୁଅମାନଙ୍କୁ ବିବାହ କଲେ ଝିଅମାନେ ହୋଇଥାନ୍ତି ଭାଗ୍ୟଶାଳୀ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି ଝିଅମାନଙ୍କ ପାଇଁ ଭିଡ଼ିଓଟି କେବଳ। ତ ସିକ୍ରେଟ୍ କଥାଟିଏ ମୁଁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତ ଆସନ୍ତୁ ଜାଣିବା। ଜ୍ୟୋତିଷମାନଙ୍କ ମତାନୁଯାୟୀ ବ୍ୟକ୍ତିଙ୍କର ଜାତକ ଦେଖି ବହୁ କିଛି ଜାଣି ହୋଇଥାଏ। ଜାତକ ଦ୍ୱାରା ବ୍ୟକ୍ତିର ସ୍ୱଭାବ ଠାରୁ ଆରମ୍ଭ କରି ଚରିତ୍ର ପର୍ଯ୍ୟନ୍ତ ସବୁକିଛି ଜାତକରୁ ଜଣାଯାଇଥାଏ। ବିବାହ ପୂର୍ବରୁ ଝିଅ ଓ ପୁଅର ଜାତକ ମିଶାଯାଏ। ଏପରି କରିବା ଦ୍ୱାରା ବିବାହରେ କୌଣସି ସମସ୍ୟା ସୃଷ୍ଟି ହୋଇନଥାଏ। ସମସ୍ତ ରାଶିର ବ୍ୟକ୍ତିମାନଙ୍କର କିଛି ନା କିଛି ବିଶେଷ ଗୁଣ ରହିଛି, ଯେଉଁ କାରଣରୁ ତାଙ୍କ ଜୀବନସାଥୀ ସହ ଭଲ ଭାବେ ଜୀବନ ଅତିବାହିତ ହୋଇଥାଏ। ମାତ୍ର ରାଶିମାନଙ୍କ ମଧ୍ୟରୁ ଏପରି କିଛି ସ୍ୱତନ୍ତ୍ର ରାଶି ରହିଛି, ସେହି ରାଶିର ବ୍ୟକ୍ତି ବିବାହ କରିବା ଦ୍ୱାରା କନ୍ୟାମାନେ ହୋଇଥାନ୍ତି ଭାଗ୍ୟଶାଳୀ। ତ ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଦେଖିବାକୁ ସୁନ୍ଦର ଓ ଆକର୍ଷିତ ଅଟନ୍ତି। ଏହି ରାଶିର ବ୍ୟକ୍ତି ସହଜରେ ଅନ୍ୟମାନଙ୍କୁ ନିଜ କଥାରେ ଖୁସି କରାଇ ଦେଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ନିଜ ପତ୍ନୀଙ୍କୁ ଖୁବ୍ ଭଲ ପାଇଥାନ୍ତି। ନିଜ ଜୀବନ ସାଥୀଙ୍କର ସମସ୍ତ କଥା ପ୍ରତି ବେଶ ଯତ୍ନବାନ ଅଟନ୍ତି। ନିଜ ଜୀବନ ସାଥୀଙ୍କୁ ଏହି ରାଶିର ବ୍ୟକ୍ତି ଦୁଃଖ ଦେଇନଥାନ୍ତି। ପ୍ରଥମେ ସିଂହ ରାଶି। ଏହି ରାଶିର ବ୍ୟକ୍ତି ମଧ୍ୟ ଦେଖିବାକୁ ସୁନ୍ଦର ଅଟନ୍ତି। ଏହି ରାଶିର ବ୍ୟକ୍ତିଙ୍କ ଜୀବନସାଥୀ ଦେଖିବାକୁ ସୁନ୍ଦର ହୋଇଥାନ୍ତି। ନିଜ ପତ୍ନୀଙ୍କ ପ୍ରତି ଏମାନେ ଖୁବ୍ ସଚ୍ଚୋଟ ଓ ଦାୟିତ୍ୱବାନ ଅଟନ୍ତି। ଏମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପ୍ରତି ସେମାନଙ୍କ ପତ୍ନୀ ସର୍ବଦା ସନ୍ତୁଷ୍ଟ ହୋଇଥାନ୍ତି। ଏମାନଙ୍କ କଥା କହିବା ଶୈଳୀ ଏମାନଙ୍କୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରିଥାଏ। ଏହି ରାଶିର ବ୍ୟକ୍ତିଙ୍କ ସ୍ୱଭାବ ମଧ୍ୟ ଖୁବ୍ ଉତ୍ତମ। ନିଜ ଜୀବନସାଥୀଙ୍କ ପ୍ରତି ଏମାନେ ସର୍ବଦା ସଚ୍ଚୋଟ ହୋଇଥାନ୍ତି। ସର୍ବଦା ଧୈର୍ଯ୍ୟର ସହ କାର୍ଯ୍ୟ କରିଥାନ୍ତି ଓ ନିଜ ପତ୍ନୀଙ୍କୁ ଖୁବ୍ ଭଲ ଭାବେ ବୁଝିଥାନ୍ତି। ଏମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ ତ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସୁଛି, ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।